ଆସନ୍ତୁ, ଆଜି ପାଶ୍ଚାତ୍ୟ ଦର୍ଶନର ଏମିତି ଗୋଟେ ବହି ବିଷୟରେ କଥା ହେବା, ଯାହା ଆଜିକୁ ପ୍ରାୟ 2400 ବର୍ଷ ତଳେ ଲେଖା ହେଇଥିଲେ ବି ଆଜି ବି ଆମକୁ ଚିନ୍ତା କରିବାକୁ ବାଧ୍ୟ କରେ। ଆମେ କଥା ହେଉଛେ ପ୍ଲେଟୋଙ୍କ ଦି ରିପବ୍ଲିକ୍ ବିଷୟରେ। ଆଉ ଆଜି ଆମେ ଏହାର ଗଭୀର ରହସ୍ୟକୁ ଟିକେ ସହଜ ଭାବରେ ବୁଝିବାକୁ ଚେଷ୍ଟା କରିବା।
ତେବେ ସବୁକିଛି ଆରମ୍ଭ ହୁଏ ଏଇ ଗୋଟିଏ ସାଧାରଣ କିନ୍ତୁ ବହୁତ ଗଭୀର ପ୍ରଶ୍ନରୁ। ପ୍ରକୃତରେ ଗୋଟେ ନ୍ୟାୟପୂର୍ଣ୍ଣ ସମାଜର ମାନେ କ'ଣ? ଏଇ ପ୍ରଶ୍ନଟି ହିଁ ହେଉଛି ଦି ରିପବ୍ଲିକ୍ ବହିର ଆତ୍ମା। ଆଉ ମଜାର କଥା ହେଉଛି, ଯେଉଁ ପ୍ରଶ୍ନର ଉତ୍ତର ଆମେ ଆଜି ବି ଖୋଜୁଛୁ, ପ୍ଲେଟୋ ତାକୁ ହଜାର ହଜାର ବର୍ଷ ତଳେ ଖୋଜିବା ଆରମ୍ଭ କରିଦେଇଥିଲେ।
ଆଚ୍ଛା, ପ୍ଲେଟୋଙ୍କୁ ବୁଝିବାକୁ ହେଲେ ଆମକୁ ଟିକେ ସମୟ ପଛକୁ ଯିବାକୁ ପଡ଼ିବ। ତାଙ୍କୁ ଦେଖିଲେ ଲାଗେ ସେ ଯେମିତି ତାଙ୍କ ଗୁରୁ ସକ୍ରେଟିସ୍ଙ୍କ ଜ୍ଞାନ ଆଉ ତାଙ୍କ ଶିଷ୍ୟ ଆରିଷ୍ଟୋଟଲଙ୍କ ତର୍କ ଭିତରେ ଗୋଟେ ବୌଦ୍ଧିକ ସେତୁ ଭଳି ଥିଲେ। ସେ ହିଁ ଗ୍ରୀକ୍ ଦର୍ଶନର ମୋଡ଼କୁ ସବୁଦିନ ପାଇଁ ବଦଳି ଦେଇଥିଲେ।
ତେବେ ଏତେ ବଡ଼ ଗୋଟେ ପ୍ରଶ୍ନର ଉତ୍ତର ପ୍ଲେଟୋ କେଉଁଠୁ ଆରମ୍ଭ କଲେ? ସେ ଖୋଜିବାକୁ ଚେଷ୍ଟା କଲେ ଯେ ନ୍ୟାୟର ପ୍ରକୃତ ସ୍ୱରୂପ କ'ଣ। ଏହା କ'ଣ କେବଳ ନିୟମ ନା ଆଉ କିଛି? ଆଉ ଏଇଠି ପ୍ଲେଟୋ ଗୋଟେ ବହୁତ ଅଲଗା କଥା କହିଲେ। ତାଙ୍କ ମତରେ ନ୍ୟାୟ ମାନେ କୌଣସି ନିୟମ କି ଆଇନର ତାଲିକା ନୁହେଁ। ଏହା ହେଉଛି ଗୋଟେ ଗଭୀର ଜିନିଷ, ଏକ ପ୍ରକାରର ସାମାଜିକ ସମନ୍ୱୟ ବା ହାରମୋନି।
ଆଉ ଏହି ଧାରଣାର ପ୍ରକୃତ ଶକ୍ତି ହେଉଛି ଏହାର ବ୍ୟାପକତା। ପ୍ଲେଟୋ କହିଲେ, ନ୍ୟାୟ କେବଳ ଗୋଟେ ରାଜ୍ୟ ପାଇଁ ଦରକାର ନୁହେଁ, ବରଂ ଜଣେ ମଣିଷର ଆତ୍ମା ଭିତରେ ବି ରହିବା ଦରକାର। ଯେତେବେଳେ ରାଜ୍ୟ ଆଉ ବ୍ୟକ୍ତି ଏ ଦୁଇଟି ସ୍ତରରେ ସନ୍ତୁଳନ ଆସିବ, ସେତେବେଳେ ଯାଇ ପ୍ରକୃତ ନ୍ୟାୟ ସ୍ଥାପନ ହେବ।
ଏ କଥାକୁ ସେ ଆହୁରି ସରଳ କରି ବୁଝାଇଲେ। ସେ କହିଲେ, ଗୋଟେ ଆଦର୍ଶ ରାଜ୍ୟ ଆଉ ଗୋଟେ ସୁସଙ୍ଗତ ଆତ୍ମା ଭିତରେ ସିଧାସଳଖ ସମ୍ପର୍କ ଅଛି। ଯେମିତି ଶାସକମାନେ ବିବେକ ଦ୍ୱାରା ଚାଲିବେ, ଯୋଦ୍ଧାମାନେ ସାହସ ଦ୍ୱାରା, ଆଉ ଉତ୍ପାଦକମାନେ ନିଜ ଇଚ୍ଛାକୁ ନିୟନ୍ତ୍ରଣରେ ରଖିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶାସନ କେବଳ ଆଉ କେବଳ ବିବେକ ହିଁ କରିବା ଉଚିତ।
ଆଚ୍ଛା, ଏମିତି ଗୋଟେ ସନ୍ତୁଳିତ ରାଜ୍ୟକୁ ଶାସନ କରିବ କିଏ? ପ୍ଲେଟୋଙ୍କ ଉତ୍ତର ସେହି ସମୟ ପାଇଁ ପୂରାପୂରି ବୈପ୍ଳବିକ ଥିଲା। ସେ କହିଲେ, ଦାର୍ଶନିକ ରାଜା।
ଦେଖନ୍ତୁ, ପ୍ଲାଟୋଙ୍କ ପାଇଁ ଶାସକମାନେ ଦୁଇ ପ୍ରକାରର। ଜଣେ ଯିଏ ସତ୍ୟ ଆଉ ଜ୍ଞାନ ପଛରେ ଥାଏ ଓ ବାକି ସମସ୍ତେ ଧନ, ସମ୍ପତ୍ତି, ଲୋକପ୍ରିୟତା ପଛରେ ଦୌଡ଼ନ୍ତି। ସେଥିପାଇଁ ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ କେବଳ ଜଣେ ଦାର୍ଶନିକ ହିଁ ସମାଜକୁ ପ୍ରକୃତ ନ୍ୟାୟ ଦେଇପାରିବ, କାହିଁକି ନା ସେ କ୍ଷମତା ପାଇଁ ନୁହେଁ, ବରଂ ସତ୍ୟ ପାଇଁ ଶାସନ କରେ।
କିନ୍ତୁ କାହିଁକି? ଜଣେ ଦାର୍ଶନିକକୁ ଏତେ କ୍ଷମତା ଦେବା କାହିଁକି ଠିକ୍? ଏହାର ଉତ୍ତର ଦେବା ପାଇଁ ପ୍ଲେଟୋ ଆମକୁ ଗୋଟେ କାହାଣୀ ମାଧ୍ୟମରେ ଏକ ଅନ୍ଧାରୀ ଗୁମ୍ଫା ଭିତରକୁ ନେଇଯାଆନ୍ତି।
ଏହି କାହାଣୀଟି ହେଉଛି ଅଜ୍ଞାନତାର ଅନ୍ଧାରରୁ ଜ୍ଞାନର ଆଲୋକ ଆଡ଼କୁ ଏକ କଷ୍ଟକର ଯାତ୍ରା। ଦାର୍ଶନିକ ହେଉଛି ସେହି ମଣିଷ ଯିଏ ଏହି ଛାଇର ଦୁନିଆରୁ ବାହାରି ସତ୍ୟର ସୂର୍ଯ୍ୟକୁ ଦେଖିବାର ସାହସ ରଖେ, ଯାହା ଅନ୍ୟମାନଙ୍କ ପାଇଁ ପ୍ରାୟ ଅସମ୍ଭବ। କିନ୍ତୁ ପ୍ଲେଟୋଙ୍କର ଏହି ଆଦର୍ଶ ରାଜ୍ୟର ଚିତ୍ର ସବୁବେଳେ ଏତେ ସୁନ୍ଦର ନୁହେଁ। ଏହାର କିଛି ଦିଗ ଏମିତି ବି ଅଛି ଯାହା ଆଜି ଆମକୁ ବିଚଳିତ କରିପାରେ। କେତେବେଳେ ଲାଗେ ନ୍ୟାୟ ପାଇଁ ତିଆରି ଏହି ନକ୍ସା ପ୍ରକୃତରେ ନିୟନ୍ତ୍ରଣର ଏକ ନକ୍ସା। ପ୍ଲେଟୋ ଗଣତନ୍ତ୍ରକୁ ଜମା ପସନ୍ଦ କରୁନଥିଲେ, କାରଣ ତାଙ୍କ ଗୁରୁ ସକ୍ରେଟିସ୍କୁ ସେହି ଗଣତାନ୍ତ୍ରିକ ଏଥେନ୍ସରେ ହିଁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସେହିପରି ଗୋଟେ ଆଦର୍ଶ ସମାଜ ଗଢ଼ିବା ପାଇଁ ସେ କଳା ଆଉ ସଂସ୍କୃତି ଉପରେ ରାଜ୍ୟର କଡ଼ା ନିୟନ୍ତ୍ରଣକୁ ବି ଜରୁରୀ ବୋଲି ଭାବୁଥିଲେ।
ଏତେ ବିବାଦ ସତ୍ତ୍ୱେ ବି ଦି ରିପବ୍ଲିକ୍ ଆଜି ବି ଆମକୁ ବହୁତ କିଛି ଶିଖାଏ। ଏହା ଶିଖାଏ ଯେ ଶାସକମାନେ ସ୍ୱାର୍ଥହୀନ ହେବା ଉଚିତ। ଏହା ଆମକୁ ସତ୍ୟ ଆଉ ଭ୍ରମ ଭିତରେ ଫରକ ବୁଝିବା ପାଇଁ ଆହ୍ୱାନ କରେ।
କିନ୍ତୁ ଅନ୍ୟପଟେ ଏହି ବହିର ସମାଲୋଚନା ବି କିଛି କମ୍ ନୁହେଁ। ଏହାର ଏକଛତ୍ରବାଦୀ ଚିନ୍ତାଧାରା, ଜନ୍ମ ଉପରେ ଆଧାରିତ କଠୋର ଶ୍ରେଣୀ ବ୍ୟବସ୍ଥା ଆଉ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଅଙ୍କୁଶ, ଏସବୁ ଆଜିର ଗଣତାନ୍ତ୍ରିକ ମୂଲ୍ୟବୋଧର ପୂରାପୂରି ବିପରୀତ।
ତେବେ ଶେଷରେ କ'ଣ କହିବା? 24 ବର୍ଷ ପରେ ଏ ବହିର ଉତ୍ତରାଧିକାର କ'ଣ? ଏହା ପ୍ରକୃତରେ ଗୋଟେ ବିରୋଧାଭାସ। ଏକା ସାଙ୍ଗରେ ଏହା ଗୋଟେ ଆଦର୍ଶ ସମାଜର ସ୍ୱପ୍ନ ଆଉ ସେଇ ସ୍ୱପ୍ନକୁ ସାକାର କରିବାର ଭୟାବହତା ବିଷୟରେ ଗୋଟେ ଶକ୍ତିଶାଳୀ ଚେତାବନୀ।
ଶେଷରେ ଯଦି ଦି ରିପବ୍ଲିକରୁ ଗୋଟିଏ କଥା ମନେ ରଖିବାର ଅଛି, ତାହା ହେଉଛି ଏହି ସନ୍ତୁଳନର ଧାରଣା। ପ୍ରକୃତ ନ୍ୟାୟ କେବଳ ବାହାର ଦୁନିଆରେ ନୁହେଁ, ବରଂ ଆମ ନିଜ ଭିତରେ ବି ଖୋଜିବାକୁ ପଡ଼ିବ। ବୋଧହୁଏ ଏହା ହିଁ ପ୍ଲେଟୋଙ୍କର ଚିରନ୍ତନ ଶିକ୍ଷା।
ଆଉ ଏହି ଚିନ୍ତା ଉଦ୍ରେକକାରୀ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ଏଇଠି ଶେଷ କରିବା। ଆଜିର ଏହି ମିଥ୍ୟା ଖବର ଆଉ ଭୁଲ ତଥ୍ୟର ଦୁନିଆରେ ଅଜ୍ଞାନତାର ଗୁମ୍ଫାରୁ ବାହାରି ସତ୍ୟକୁ ଖୋଜିବା କ'ଣ ଆମ ସମୟର ସବୁଠୁ ବଡ଼ ଆହ୍ୱାନ ନୁହେଁ କି?
ଏହା ଏମିତି ଏକ ପ୍ରଶ୍ନ ଯାହା ଉପରେ ଆମ ସମସ୍ତଙ୍କୁ ଚିନ୍ତା କରିବା ଦରକାର।